ରବିବାର ଦିନ ସଚେତନତା ସଭା ଓ ଶୋଭାଯାତ୍ରା ସହ ବରଗଡ଼ରେ ସପ୍ତାହ ବ୍ୟାପୀ ଚାଲିଥିବା ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ 35ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ସମାପ୍ତ ହୋଇଯାଇଛି। ସଡ଼କ ଦୁର୍ଘଟଣା ଯୋଗୁଁ ପ୍ରତ୍ୟେକ ଦିନ ଅସମୟରେ ଜୀବନ ଚାଲିଯାଉଥିବାର ଖବର ଆସୁଛି। ଏହା କିପରି ଭାବରେ ରୋକାଯାଇପାରିବ ଓ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଆଜି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସ୍ତରୀୟ ଉଦଯାପନୀ ଉତ୍ସବରେ ଟ୍ରାଫିକ୍ ସଚେତନତା ସଂଯୋଜକ ଶ୍ରୀଯୁକ୍ତ ପଦ୍ମଲୋଚନ ଭୋସାକରଙ୍କୁ ମାନପତ୍ର, ଟ୍ରଫି, ଗୋଲାପ ଫୁଲ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଆଞ୍ଚଳିକ ପରିବହନ ଅଧିକାରୀ ବରଗଡ଼ଙ୍କ ସଂଯୋଜନାରେ ପ୍ରଥମେ ପରିବହନ କାର୍ଯ୍ୟାଳୟଠାରୁ ଭଟଲି ଗାନ୍ଧୀ ଛକ ଦେଇ ଗଣଦୌଡ଼ କରି ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ପରେ ଏକ ସଡ଼କ ସୁରକ୍ଷାର ଏକ ସ୍ୱତନ୍ତ୍ର ସଭାରେ ରିଏଲ୍ ହିରୋ, ବିଭିନ୍ନ ଅନୁଷ୍ଠାନ, ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉଦଯାପନୀ ଉତ୍ସବରେ ଅତିଥି ଭାବେ ବରଗଡ଼ ବିଧାୟକ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ, ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମାନିନୀ ଭୋଇ, ବରଗଡ଼ ପୌର ପରିଷଦ ଚେୟାରମ୍ୟାନ୍ ଶ୍ରୀମତୀ କଳ୍ପନା ମାଝୀ, ବରଗଡ଼ ଜିଲ୍ଲା ଏସ୍ପି ଶ୍ରୀଯୁକ୍ତ ପ୍ରହ୍ଲାଦ ସାହା ମୀନା, ଅତିରିକ୍ତ ଏସ୍ପି, ଟାଉନ ଥାନା ଅଧିକାରୀ ସମେତ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସଂଘ, ଛାତ୍ରଛାତ୍ରୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଶେଷରେ ବରଗଡ଼ ଆରଟିଓ ସୁଷମା ସାହୁ ଧନ୍ୟବାଦ ଜଣାଇଥିଲେ। ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଆମର ସବୁ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।